ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନବରଙ୍ଗପୁର ଉମରକୋଟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ବନ ବିଭାଗ, ଉଦ୍ୟାନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମ ଫଳରେ ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରିଚୟ। ନିକଟସ୍ଥ ବଜାରରୁ ଛତୁ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଆଣି ନିଜସ୍ୱ ପରିଶ୍ରମରେ ଉପାର୍ଜନକ୍ଷମ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ମହିଳାଙ୍କୁ ଛତୁ ଚାଷ ଦେଇଛି ନୂଆ ପରିଚୟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ଛତୁ ଚାଷ। ନବରଙ୍ଗପୁର ଉମରକୋଟ ବ୍ଲକ ବେହେଡ଼ା ନିକଟସ୍ଥ ସିରାଗୁଡ଼ା ଗାଁର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ନିଜେ ରୋଜଗାର କରିପାରୁଛନ୍ତି। ଘରେ ଖାଲି ନ ବସି ଛତୁ ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି। ମହିଳାମାନେ ଉପଯୁକ୍ତ ତାଲିମ ପାଇବା ପରେ ଛତୁ ଚାଷରୁ ଦୈନିକ 5 କେଜି ଲେଖାଏଁ ଛତୁ ଉତ୍ପାଦନ କରୁଛନ୍ତି। କିଲୋ ପିଛା ସେହି ଛତୁକୁ 200 ଟଙ୍କାରେ ବିଭିନ୍ନ ଦୋକାନ ଓ ବଜାରରେ ବିକ୍ରି କରୁଛନ୍ତି ଏବଂ ଦୈନିକ 1000 ଟଙ୍କା ରୋଜଗାର କରୁଛନ୍ତି।
ଦିନକୁ 5 କିଲୋ ବାହାରୁଛି ଛତୁ। ସେଇ ଛତୁ ବାହାରିଲେ ଆମେ ମାର୍କେଟରେ ବିକ୍ରି କରିବା ଲାଗି ନେଉଛୁ। ସେଠି ଆମେ ପାଉଛୁ ସାର୍, 1000-1200 ଏମିତି ପାଉଛୁ। ଛତୁ ଚାଷ କରିବା ଦ୍ୱାରା ଆମର ପରିବାର ବି ଚଲୁଛି ସାର୍। ଆମର ଗ୍ରୁପ୍ ବି, ଆମର ମାସିକ ପଇସା ବାନ୍ଧିବା ଲାଗି ବି ଆମର ବହୁତ ସୁବିଧା ହେଉଛି ସାର୍।
ଆମେ ଛତୁ ଚାଷ କରୁଛୁ ସାର୍। ଆମକୁ ବନ ବିଭାଗ, ଉଦ୍ୟାନ ବିଭାଗ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି 10,000 ଟଙ୍କା। ଆହୁରି ସେ ତରଫରୁ ଆମେ ଛତୁ ଚାଷ କରିପାରୁଛୁ। ଲାଗୁଛି ଆମେ ଦିନକୁ 5 କିଲୋ ଲେଖା ବାହାରୁଛି। ଆମେ ମାର୍କେଟରେ ନେଇକି ବିକୁଛୁ ତାକୁ। ଦିନକୁ ଆମକୁ 1000 ଟଙ୍କା ମିଳୁଛି। ପରିବାର ବି ଚଲୁଛି ଆଉ ଆମ SHG ଘର ବି ଭଲ ଚଲୁଛି।
ବନ ବିଭାଗର ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଉଦ୍ୟାନ ବିଭାଗ ତରଫରୁ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଏହି ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁ ଚାଷ ପାଇଁ 10,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହାସହ ଛତୁ ଚାଷ କରିବା ପାଇଁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯାଇଥିଲା। ପରେ ଋଣ ଆଣିଥିବା 10,000 ଟଙ୍କାରେ ଛତୁ ଚାଷ ଆରମ୍ଭ କରିଥିଲେ ଏହି ମହିଳାମାନେ। ଏବେ ସେମାନେ ଲାଭାଂଶ ବ୍ୟତୀତ ଅନ୍ୟ ଋଣ ଶୁଝିବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାପ୍ୟ ପ୍ରଦାନ କରିପାରୁଛନ୍ତି। ଦିନେ ଛତୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଏହି ଆଦିବାସୀ ମହିଳା ଏବେ ରୋଜଗାର କରିବାର ଏହି ନୂତନ ପନ୍ଥା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ଛତୁ ଦରଠାରୁ ମହିଳାଙ୍କ ଛତୁ ଦର କମ୍ ଥିବାରୁ ମହିଳାଙ୍କ ଛତୁ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି।
ସବୁବେଳେ ଆମେ ଛତୁ ନେଉଛୁ ପ୍ରାୟ ଛକରୁ। ଆମର ଆଦିବାସୀ ମହିଳା ଗାଁ ଗ୍ରାମରୁ ଆସିକିନା ବିକୁଛନ୍ତି। ବହୁତ ବଢ଼ିଆ ଶସ୍ତାରେ ଦେଉଛନ୍ତି। ବହୁତ ଟେଷ୍ଟ ଅଛି, ଛତୁର ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ବହୁତ କମ୍ ରେଟ୍ରେ ମିଳୁଛି। ଧନ୍ୟବାଦ ଦେବି ଯେଉଁ ଆଦିବାସୀ ମହିଳା ଚାଷୀ କରୁଛନ୍ତି ସ୍ୱୟଂ ସେବା ଗୋଷ୍ଠୀ, ତାଙ୍କୁ ସରକାର ତରଫରୁ ଆହୁରି ଉତ୍ସାହ କଲେ ଆଉ ଥରେ ତାଙ୍କେ ଆହୁରି ବହୁତ ଚାଷ କରିବେ ଆଉ ବହୁତ ଉନ୍ନତି ହେବ ମୋର ତାଙ୍କର।
ଆମ ଜଙ୍ଗଲ ଯୋଜନା ତରଫରୁ ଯେଉଁ କନଭର୍ଜେନ୍ସି ଆକ୍ଟିଭିଟିସ୍ ଯେଉଁ ହେଇଛି, ଆମର ଛତୁ ଚାଷ, କୁକୁଡ଼ା ଚାଷ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ PNGO ତଥା ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେ ଆମର ସହଯୋଗରେ SHG ମାଆମାନଙ୍କୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ସହଯୋଗ କରିକରି ଏସବୁ ତାଙ୍କୁ ଆମେ ସାହାଯ୍ୟ କରୁଛୁ।
ଛତୁ ଚାଷ ଆଦିବାସୀ ମହିଳାଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିଛି। ଏହି ଆଦିବାସୀ ମହିଳାମାନେ ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସହାୟତାର ହାତ ବଢ଼ାଇଛି ବନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଓ ଉଦ୍ୟାନ ବିଭାଗ। ହେଲେ ରହିଛି ତାଲିମର ଅଭାବ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ ଅଧିକ ରୋଜଗାରକ୍ଷମ ହେବେ ଏହି ମହିଳାମାନେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।